ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ମୁହଁରେ ଦେଖନ୍ତୁ ଅବସ୍ଥା। ଆଜି ଅଛି ସଣ୍ଡେ, ସମସ୍ତଙ୍କର ଅଛି ଛୁଟି। ମୋ ଚୁଟି ତ ହେଇଯାଇଛି ମୋର ପୁରା ଘୋଡ଼ା ନାଞ୍ଜ। ତ କ'ଣ କରିବା, ଏମିତି ହେଇଯାଉଛି ସବୁ। ତାପରେ ଫୁର୍ସତ ମିଳୁନି ଘର କାମରୁ। ତାପରେ ମୋତେ ପାର୍ଲର ଯିବା ବି ପସନ୍ଦ ନୁହେଁ, କାହିଁକିନା ମୋତେ ଘରୋଇ ଜିନିଷ ଭଲ ଲାଗେ। ବେସନ ହଉ, ହଳଦୀ ହଉ, ପପେୟା ହଉ, ଏସବୁ, ମହୁ, ଏସବୁରେ ମୋ ମୁହଁ, ଦହି, କ୍ଷୀର, ଏସବୁ ମୋତେ ଟିକେ ଲଗେଇବାକୁ ଭଲ ଲାଗେ, କାହିଁକିନା ଇଏ ଆମ ପ୍ରକୃତିରୁ ସୃଷ୍ଟି। କାହିଁକିନା ଆମର କିଛି ବି ସାଇଡ଼୍ ଇଫେକ୍ଟ ହେବନି। କ୍ରିମ୍ରେ ସାଇଡ଼୍ ଇଫେକ୍ଟ ଥାଏ। ତ ବିଟ୍ ରୁଟ୍ ଥିଲା। ବିଟ୍ ରୁଟ୍ ମୋ ଶାଶୁ ମାଆଙ୍କୁ ମୁଁ କାଲି କହିଥିଲି ରାତିରେ ଆଣିବା ପାଇଁ, ମୋ ମା ଆଣିଦେଇଥିଲେ ବିଟ୍ ରୁଟ୍। ମୁଁ ଭାବିଲି ବିଟ୍ ରୁଟ୍ରେ ଆଜି ଫେସିଆଲଟା କରିବି। ଆପଣମାନେ ଏବେ ମୋ ମୁହଁକୁ ଦେଖନ୍ତୁ, ତାପରେ ମୁଁ ଲଗେଇ ସାରିବା ପରେ ତାପରର ରେଜଲ୍ଟ ଆପଣମାନେ ନିଜେ ଦେଖିକି କହିବେ କେମିତି ହେଇଛି। ବିଟ୍ ରୁଟ୍ରେ ରସ କାଢ଼ିଦେଲେ ଗ୍ରେଟରରେ ଭଲ ହେଲାନି। ତାପରେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ରସଟା ବାହାର କରିଦେଇଥିଲି। ତାପରେ ପକାଇ ଦେଇଥିଲି ତା ଦେହରେ ଗୋଟେ ବଡ଼ ଚାମଚ ବେସନ, ଆଉ କିଛି ବି ନୁହେଁ, ବାସ୍ ଏତିକି। ତ ପକାଇ ଦେଇ ସାରିଲା ପରେ ମୁଁ ଲଗେଇ ଦେଇଥିଲି ମୋ ମୁହଁରେ। ମୁଁ ବେକରେ ଲଗାଉନାହିଁ, କାହିଁକିନା ବେକରେ ମୁହଁରେ ଲଗେଇଦେଲେ ଆପଣମାନେ ଫରକଟା ତ ଜାଣିପାରିବେନି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆପଣମାନଙ୍କୁ ଦେଖୁଛି। ଯଦି ଭଲ ହେଲା ନା, ଆପଣମାନେ ବି ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ନିହାତି କହିବି ଟ୍ରାଏ କରିବା ପାଇଁ। ଯଦି ଭଲ ନହେଲା, ମୁଁ ଆପଣମାନଙ୍କୁ କହିବିନି ଭଲ କି ଖରାପ, ମୁଁ କହିଦେବି। ଆଉ ତାପରେ ମୁଁ ଲଗେଇଦେଲି ମୋ ମୁହଁରେ। ଦେଖନ୍ତୁ, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ତ ଲଗେଇଦେଲି। ଲଗେଇ ସାରିବା ପରେ ତାପରେ ଅଧା ଘଣ୍ଟା ପରେ ମୁଁ ଧୋଇଦେଲି। ଦେଖନ୍ତୁ, ଅଧା ଘଣ୍ଟା ପରେ ଧୋଇ ସାରିବା ପରେ ମୁହଁର ଚମକଟା ଦେଖନ୍ତୁ। ମୁଁ ନିଜେ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ଆପଣମାନଙ୍କୁ କ'ଣ କହିବି। ମୋ ବେକଟା ଦେଖନ୍ତୁ, ତାପରେ ମୋ ମୁହଁଟା ଦେଖନ୍ତୁ। ମୁହଁର କେତେ ସୁନ୍ଦର ପିଙ୍କ ପିଙ୍କ, ଏତେ ସୁନ୍ଦର ସ୍ମୁଥ୍ ଦେଖାଯାଉଛି ନା, ଏତେ ଖାଲି ମାନେ ଯେମିତି ଚିକ୍ ଚିକ୍ ଲଗେଇଲା ଭଳି ପୁରା ଚିକ୍ ଚିକ୍ କରୁଛି ମୋ ମୁହଁଟି। ଏତେ ସୁନ୍ଦର ପିଙ୍କ ପିଙ୍କ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଆପଣମାନେ ବି ନିହାତି ଏଇଟା ଟ୍ରାଏ କରନ୍ତୁ। କେଉଁଠି ଯିବା ପୂର୍ବରୁ, ପାର୍ଟି ଫଙ୍କସନ୍ କେଉଁଠିକି, ଅଧା ଘଣ୍ଟା ପୂର୍ବରୁ ଏଇଟା ଲଗାନ୍ତୁ। କ୍ରିମ୍ ଲଗେଇବା ଜରୁରତ ପଡ଼ିବନି, ଏତେ ସୁନ୍ଦର ଗ୍ଲେଜ୍ କରୁଥିବ। ମୋ ଭଉଣୀ ଦିନ ସାରା କହୁଛି, "ଦେଇ, ତୁ କେତେ ସୁନ୍ଦର, ମାନେ ତୋ ମୁହଁଟା ଗ୍ଲେଜ୍ କରୁଛି ଆଜି, ତୁ ପାଉଡ଼ର ଫାଉଡ଼ର କିଛି କ୍ରିମ୍ ଲଗେଇଛୁ କି?" ମୁଁ କହିଲି, ନା, ମୁଁ ଫେସିଆଲ ଏ ବିଟ୍ ରୁଟ୍ର ଲଗେଇଥିଲି। ନା, ମୋ ପାଇଁ ଟିକେ ରଖିଲୁନି? ସିଏ ପଳେଇ ଯାଇଥିଲା ଡ୍ୟୁଟି, ତ ମୁଁ ଏଇଟା କରି ନିଜେ ଲଗେଇ ପଡ଼ିଥିଲି ଗାଧୋଇବା ପୂର୍ବରୁ ସକାଳେ। ତ ଦିନ ସାରା ମୋ ମୁହଁ ଏମିତି ଗ୍ଲେଜ୍ କରୁଥିଲା। ତ କେତେ ସୁନ୍ଦର ଦେଖାଯାଉଛି ନା, ଆପଣମାନେ ନିଜେ ଦେଖନ୍ତୁ ଫରକଟା। ମୁଁ ଆପଣମାନଙ୍କ ସାମ୍ନାରେ ତ ୟୁଜ୍ କଲି। ଆଉ ଆପଣମାନେ ଏମିତି ଘରୋଇ ଜିନିଷରେ ହିଁ ନିଜେ ଫେସିଆଲ୍ କରନ୍ତୁ, କାହିଁକିନା ପାର୍ଲର ଯିବା ମୋତେ ବି ପସନ୍ଦ ନୁହେଁ। ତାପରେ ଘରେ ବଜେଟ୍ ରହିବା ଦରକାର। 3-4 ହଜାର ଟଙ୍କାର ପାର୍ଲର ବଜେଟ୍ ଯାଉଛି ଫେସିଆଲ୍ କରିବାର। ତ ଆମର ଘରଣୀମାନଙ୍କର ଘରୋଇ ଘର କଥା ବେଶୀ ଟିକେ ଚିନ୍ତା ରହେ। ସେଇଥିପାଇଁ ମୁଁ ସବୁବେଳେ ଘରୋଇ ଜିନିଷ ବି ମୋତେ ବହୁତ ପସନ୍ଦ। ମୁଁ ସେଇଥିପାଇଁ ଏମିତି ଘରୋଇ ଜିନିଷରେ ମୁଁ ଟ୍ରାଏ କରେ ସବୁବେଳେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।